ଚାଲିଛେ। ଏଟା ପାଏନ୍ ଗରମ କରି ଗୋଟେ ଘିଚା ଟନା କରୁଛେ। ଅଣ୍ଡା ନାସ୍ତା ପରେ।
ଏଟା ହଉଛେ ଅଣ୍ଡା। ଅଣ୍ଡା ଏନେ ମୁଇଁ ପକାମି, ଦେଖିବେ ଆପଣମାନେ କେନ୍ତା ପକଉଛେ ତ।
ବହୁତ ଟେଷ୍ଟ ଲାଗୁଛେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ ଥିବେ। ଆମେ ଭଲ ଅଛୁ। ସକାଳୁ ସକାଳୁ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବା। ତ ଆଜି ଭିଡ଼ିଓ ଆମେ ଏନେ ଷ୍ଟାର୍ଟ କର୍ମା। ଆଉ କାଣା କରୁଛ ତୁମେ?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଥିବ? ଭଲ ଥିବ, ଖୁସି ଥିବ, ମସ୍ତ ଥିବ, ଦିଲକେ ବହୁତ ଖୁସି କରି ଏନ୍ଜୟ କରୁଥିବ। ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ, ଏଇଟା ମୁଇଁ କାଲି ଆପଣମାନେ କହିଥିଲି ନା, ସ୍ପେଶାଲ ବନବା, ମାନେ ଏଇଟା ଦେଶୀ କୁକୁଡ଼ାର ମାନେ ତିଆରି ଚାଲିଛେ। ଏଇଟା ପାଏନ୍ ଗରମ କରି ଗୋଟେ ଘିଚା ଟନା କରୁଛେ। ଆଜି ଡେଟ୍ ହଉଛି 8 ତାରିଖ, ସକାଳ 8, 8:30 ହେଇଗଲାନ। ଆଉ ଦେଖୁନ୍, ଗରମ ପାଣି କରି କରି ଏଇଟା ମୁଇଁ କରୁଛେ ଏଇଟା। ଆଉ ଏଇଟାକେ ଗୋଟେ ନୂଆ ଷ୍ଟାଇଲରେ ବନା ହେବା, ନୂଆ ନା।
ଲାଇଟ୍ ତ ନାଇଁ ଥାଏ।
ଲାଇଟ୍ ନାଇଁ ଥିଲେ ବି ଯେନ୍ତା କରି ବି ଦେଖାବାକେ ପଡ଼ବା, କୁହା ହେଇଛି ଯେହେତୁ।
ଟିକେ ଟିକେ କରି ଦେଖା। ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍ ନା, କାଣା କାଣା ହଉଛେ ପୁରା ଦିନ ଭରନେ ଜାଣା ଜାଣା ହଉଛେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍। ଦେଖୁନ୍, ଏମାନେ କାଟି କୁଟା ସାଇଲେ ପୁରା କେତେ ପୁରା ହେବା ଆଉ?
ହେବା 700, 750 ଗ୍ରାମ ହେବା।
ଦେଖୁନ୍।
ଦେଶୀ ଚିକେନର ଗୋଟେ ଅଲଗା ମଜା।
ଏଇଟା ପୁରା ଦେଶୀ ଚିକେନ ଗାଁରଟା।
ପୁରା ଫୁଲ୍ ଦେଶୀ। ଦେଖିବ ବୋଧେ ଦେଶୀ ଦେଖିପାରୁଥିବେ। ଦେଖୁନ୍।
ତ ଚାଲୁନ୍, ଆମେ ନେଇକରି ଯିମା ଘରକେ।
ଫାଇନାଲି ପୁରା ରେଡ଼ି ସେଡ଼ି ହେଇଗଲିନ, ପୁରା 15-20 ମିନିଟ୍ ପୁରା ଦାଢ଼ି ଲୁଡ଼ା ଏଇଟା ସେଟା ସେଟା ଗାଧି ଫାଧି କରି ସବୁ ହେଇଯାଇଛେ। ଆଉ ମୁଇଁ ସାର୍ଟ ଗୋଟେ ପିନ୍ଧିକେ ଦେଖୁନ୍, ଏଇଟା ମୁଇଁ ଟିକେ କପଡ଼ା ଲୁଭିଟା ଟିକେ ରଖିଥିସି, ଲାଷ୍ଟକେ ଟାଇଟ୍ ହେଇଯାଏ। ଆଉ ଗୋଟେ ସ୍ପେଶାଲ ଖାନା ବନେଇଛନ୍ ଆମ ସୁନ୍ଦରୀ ସୁନ୍ଦରୀ ଦେବୀ। ଦେଖ, ଅଣ୍ଡାର ସ୍ପେଶାଲ ଅଣ୍ଡା ନାସ୍ତା ପରେ ଅଣ୍ଡା ଆମଲେଟ୍, ଚକୋଲେଟ୍ ଜାଗାରେ ଅଣ୍ଡା ଆମଲେଟ୍। ଆଜି ବୁଧବାର ନା, ଠିକ୍ ଅଛି।
ଇଆଡ଼େ ଦେଖୁନ୍, ମୁଇଁ ଜିରା ଟିକେ ଦେଇକରି ହେଲେ ଭାତକେ ଭାଜି ଦେଇଛେ। ଆଉ ଇଆଡ଼େ ଅଛି ଦାଲ, କାଲିର ଦାଲ, ଆଉ ପୁରା କେନ୍ତା ଶୁଖା ହେଇଗଲାନ ଦେଖୁନ୍। ଆଉ ଇଆଡ଼େ ବନେଇଛେ ମୁଇଁ ଅଣ୍ଡା ଆମଲେଟ୍। ଆଉ ଏମାନକେ ବନେଇଦେଲି, ସେମାନେ ବିନା ପିଆଜ ବାଲା ଖାଇମୁ ବୋଲି ବିନା ପିଆଜ ବାଲା ସେମାନଙ୍କୁ ବନେଇଦେଲି। ଆଉ ଏଇଟା ମୁଇଁ ପିଆଜ ବାଲା ବନେଇଛେ, ଦେଖୁନ୍ କେନ୍ତା ମସ୍ତ ଦିଖୁଛେ ନା। ତ ଆସୁନ୍, ଆପଣମାନେ ବି କିଏ କିଏ ଖାଇବେ ବୋଲେ ଆସୁନ୍, ଦେଇଦେମି ମୁଇଁ। ଲସୁନ୍ ମୁଇଁ ଛଡ଼ଉଛେଁ ଆଉ ତଲେ ରଖୁଛେଁ, ଗିନା ଆନେ ବେଲେ। ତ ଦେଖୁନ୍, ମୁଇଁ ଏଇଟା ପୁରା ବାହାରକେ ନେଲି, ପୁରା ଧୋଇ ଧୁଆ ଆନି ଆଇଛେ ପୁରା ସଫା କରି। ଆଉ ଏଇଟା ହଉଛି ଅଦା ଆଉ ଲେସୁନ୍, ଅଦା ଗୁଟେ ଆଣିଛେ ଦେଖୁନ୍। ଆଉ ଏମାନକେ ବେଶୀ ଅଦା ହେଲେ ସେଣ୍ଟ ହେଲେ ଭଲ୍ ନାଇଁ ଲାଗେ କହୁଛନ୍। ଏଟାକେ ଚୁପମା ଆଉ ଭଲସେ ବାଟମା। ଆଉ ମୋର୍ ମସଲା ମୁଇଁ ସିଲବଟ୍ଟାରେ ବାଟିଛେଁ, ଦେଖୁନ୍ ସିଲବୁଡ଼ାନେ। ଆଉ ଏଇଟା ହଉଛି ଅଦା ରସୁଣର ବଟା, ଆର୍ ଏଇଟା ହଉଛି ପୁରା ମିକ୍ସ ମସଲାର ବଟା। ଦେଖୁନ୍, ବାଟି ନେଇଛେ ମୁଇଁ। ଆଉ ଏନେ ହଳଦୀ ଆଉ ମିର୍ଚା ନାଇଁ ଦେବା, ଯେହେତୁ ମିର୍ଚା ଦେମି ଆଉ ବାଟମି ବେଲେ ମୋର୍ ହାତଟା ଜଳି ଯିବା, ହେଥିର୍ଲାଗି ମୁଇଁ ନାଇଁ ବାଟି, ଖାଲିଟା ବାଟିଛେ। ଆଉ ପାଉଡ଼ରଟା ମିର୍ଚା ଆଉ ହଳଦୀଟା ପାଉଡ଼ର। ତେଜପତ୍ର ତିନିଟା, ଦାଲଚିନି ଖଣ୍ଡେ ଦେଇଛେ ମୁଇଁ। ଆଉ ଏଇଟା ଦେଖୁନ୍, ପିଆଜ ଦେଇଦଉଛେ। ଦେଖୁନ୍, ମୋର ପିଆଜ ଟିକେ ଟିକେ, ଅଦା ରସୁଣ। ଆଉ ଏବେ ଦେଖୁନ୍, ମୋର୍ ରସୁଣ ଆଉ ଅଦା ବି ହେଇଗଲାନ। ଏନେ ଦେଇଦେମା ମସଲା ଯେନ୍ ବାଟିକି ରଖିଥିଲି। ମସଲା ଟିକେ ହଉ। ଇଆଡ଼େ ଦେଖୁନ୍, ହଳଦୀ ଆଉ ମିର୍ଚା ପାଉଡ଼ର ଦେଇଦେମା। ମସଲା ବି ହେଇଗଲା। ଦେଖୁନ୍, ଏଇଟା ହଉଛି ଚିକେନ୍ ପକାଇଦେମା। ଏଇଟା ସେ କୁକୁଡ଼ା ଅଲଗା କୁକୁଡ଼ା ନା, ବନରାଜ କୁକୁଡ଼ାର ଅଣ୍ଡା ହେନ୍ତା ପରେ ବନରାଜ କି ସୋନାଲି ଯେ ମା ନାଇଁ ଜାନି। ଦେଶୀ ବାଗିର୍ ଦିଖସନ୍ ଯେ ଦେଶୀ ନୁହେଁ ସେଟା।
ଦେଶୀଟା ତ ବହୁତ ଛୋଟ ଛୋଟ ଥିସି, ନାଇଁ କି ମା? ଆମରଟା ମାନେ ଯେନ୍ତା ଘରଟା ସାମନେ ଥିସି। ଛୋଟ ଛୋଟ ଟମାଟୋ, ତାପରେ ରେଡ଼ି ହେବା ଆମରଟା। ଦେଖୁନ୍, ଇଆଡ଼େ ମୋର୍ ଟମାଟୋ ବି ପୁରା ହେଇଗଲାନ। ଆଉ ଚିକେନ୍ ବି ଟିକେ ସିଝି ଆସିଲାନ। ତ ଚାଲୁନ୍, ଏଛେନ୍ ରେଡ଼ି ହେଇଯାଇଛେ ଆମରଟା, ଅଧା ପୁରା ହେଇଗଲାନ, 80% ଦେଖୁନ୍। ଇଆଡ଼େ ପୁରା ମସ୍ତ ଫୁଟୁଛି, ଆଉ ବେଶୀ ଝୋଲ୍ ବି ନାଇନ, ପୁରା ଏତ୍କି ହିଁ ମତେ ଦରକାର ଥିଲା, ଏତ୍କି ଅଛି। ଆଉ ଏଇନା ଗୋଟେ ଜିନିଷଟା ମୁଇଁ ପକାମି, ସେଟା ଗୋଟେ ପହଲା ନୂଆ କରି ମୁଇଁ ପକାମି। ଆଉ ପହଲା ବେଲେ ମୁଇଁ ପକଉଛେଁ, ବହୁତ ଲୋକ ପକେଇଥିବେନ। ଆଉ ମୁଇଁ ହେନ୍ତା କେବେ ନାଇଁ ରାନ୍ଧବା, ଆଉ ଆଜି ରାନ୍ଧି କରି ଦେଖିମି କେନ୍ତା ଟେଷ୍ଟ ହଉଛେ ଯେ। ଆଉ କାଣା ପକଉଛେ ଆପଣମାନେ ଦେଖୁନ୍। ଆର୍ ଦେଖୁନ୍, ଏଇଟା ହଉଛେ ଅଣ୍ଡା। ଅଣ୍ଡା ଏଇନେ ମୁଇଁ ପକାମି, ଦେଖିବେ ଆପଣମାନେ କେନ୍ତା ପକଉଛେ। ଏନ୍ତା କରିକି ରଖିଦେମା ଏଟାକୁ ଟିକେ। ଆଉ ଟିକେ ଏନେ ଉପରେ ଟିକେ ଧନିଆ ପତ୍ର ପକେଇଦେମା, ଯେନ୍ତାକି ଟିକେ ସୁନ୍ଦର ବି ଲାଗବାର ଅଛି ନା ଖାଇବା ବେଲେ। ଆଉ ପରେ ତ ପକାମି, ହେଲେ ଏବେ ଟିକେ ପକେଇ ଦେଇଥିସି। ଆଉ ଏନେ ନୁନ୍ ଟିକେ ଜଷ୍ଟ ପକେଇଦେସି। ଆଉ ଏଇଟା କେନ୍ତା ହେବା ଆପଣମାନଙ୍କୁ ମୁଇଁ ପରେ ବତାମି। ଯେତେ ପୁରା ରେଡ଼ି ହେଇଯିବା ଯେତେବେଲେ ପୁରା ଠିକ୍ ଭାବରେ, ସେତେବେଲେ ଆପଣମାନେ ଦେଖିବେ ଯେ କେନ୍ତା ଦିଶୁଛେ। ଆଉ ଟେଷ୍ଟ ବି କରି କରି ଇମାନେ ଆସିଲେ ବତାବେ ଯେ କେନ୍ତା ଲାଗୁଛି ବା କେନଟା କେନ୍ତା। ତ ଦେଖୁନ୍, ଇଆଡ଼େ ମୋର୍ ମାଛ୍ ବି ପୁରା ହେଇଗଲାନ, ପୁରା ପୁଡ଼ପୁଡ଼ା ହେଇଯାଇଛେ। ଦେଖୁନ୍, ସାଇଡ଼୍ ସାଇଡ଼୍କେ ଆପଣମାନେ ଦେଖିପାରୁଥିବେ, ପୁରା ଏଇଟା ଟିକେ ଚାଲପୁଡ଼ା ଚାଲପୁଡ଼ା ହେଇଛେ ପୁରା। ଗ୍ୟାସ୍କେ ମୁଇଁ ପୁରା ଲୋ କରିଦେଇଥିଲି, ଏବେ ବନ୍ଦ କରିଦେମା। ପୁରା ହେଇଗଲାନ ରେଡ଼ି ଆମର ମାଛ ବି, ଝୁରି ମାଛ ବି, ଆର୍ ଇଆଡ଼େ ହେଇଛି ମାଂସ। ଇଆଡ଼େ ଦେଖୁନ୍, ମୋର୍ ଦାଲ୍ ବି ପୁରା ଫୁଟୁଛେ ମସ୍ତ। ଆର୍ ଇଆଡ଼େ ଦେଖମା ଆମେ ମୋର୍ ଚିକେନ୍। ଉଫ୍, ୱାଓ, ଦେଖୁନ୍। ଏଇଟା ଗୋଟେ ଅଣ୍ଡା, ସେଟା ଗୋଟେ ଅଣ୍ଡା। ମୁଇଁ ଏଇନା ଧନିଆ ପତ୍ର ଦେଇଥିଲି ଯେ ଟିକେ ଭଲ୍ ଦିଶୁଛେ ନା। ଏଇନା ଉପରେ ଆଉ ଟିକେ ଧନିଆ ପତ୍ରଟା ଦେଇଦେମା। ଆର୍ ଏଇନା ମୁଇଁ କଞ୍ଚା ମିର୍ଚା ବି ଦେଇଥିଲି। କଞ୍ଚା ମିର୍ଚାର ଫ୍ଲେଭରଟା ଲାଷ୍ଟ ପଟିଆ ଦେବେ ନା, ବହୁତ ଭଲ୍ ଫ୍ଲେଭର ଆଇସି। ଦେଖୁନ୍, ତାପରେ ଗ୍ୟାସଟାକେ ବନ୍ଦ କରିଦେମା ଆମେ। ଆଉ ହେଇଗଲା ଆମର୍ ଚିକେନ୍, ପଞ୍ଜାବୀ ଚିକେନ୍ ରେଡ଼ି। ତମେ ଖାଇଲା ବେଲେ ଲାଇଟ୍
ମୁଇଁ ଆସଲା କେ ଲାଇନ୍ ଆସଲା। ମୁଇଁ ସତ୍ ଧର୍ମେ ଅଛେ ବୋଲେ ଆସୁଛି।
ଇଏ ବାह ବାହ, ଆଉ ନାଇଁ କହ ଗୋ।
ବୋଲେ ଏଇଟା ନୂଆ ଚିକେନ୍, ପଞ୍ଜାବୀ ଚିକେନ୍। ପଞ୍ଜାବୀ ଦେଶୀ ଚିକେନ୍ ଦେଖିଲେ କେନ୍ତା ଲାଗଲା କମେଣ୍ଟ କରି ବତାବେ। ଆଉ ଯଦି କହିବେ ବୋଲେ ବନେଇ ଖାଉଁ। ମୁଇଁ ଖାଉଛେଁ, ବହୁତ ଟେଷ୍ଟ ଲାଗୁଛେ।
କେନ୍ତା ଲାଗୁଛେ ବତ?
ବହୁତ ଟେଷ୍ଟ ଲାଗୁଛେ ପଞ୍ଜାବୀ ଚିକେନ୍।
ତ ଏଛେନ୍ ହେଇଗଲାନ, ଦେଖୁନ୍ ଟାଇମ୍ କେତେ ହେବା, 11:15 ହେଇଗଲାନ। ଆଉ ଆମେ ଏବେ
ଯାଇଥିଲୁ।
ମତେ ଡେଟ୍ରେ ନିକ ଯାଇଥିଲୁ।
ଆମେ ଖାଇବାର୍ ଲାଗି ଯାଇଥିଲୁ ବାହାରକେ। ଆପଣମାନେ ସେ ଭିଡ଼ିଓ ଦେଖି ପକାବେ ନେକ୍ସଟ ଭିଡ଼ିଓରେ। କେନ୍ତା ଲାଗଲା କମେଣ୍ଟ କରି କରି ଜରୁର ବତାବେ।
ତ ଆଜିର ଛୋଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ମିକେ ଭଲ ଲାଗିଛି ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ, ନାଇଁ ଭୁଲବେ, ନାଇଁ ଭୁଲବେ। Bye bye, good night.